ମଥୁରା ଉତ୍ତରପ୍ରଦେଶର ଏକ ପ୍ରାଚୀନ ଏବଂ ପବିତ୍ର ନଗରୀ, ଯାହା ଯମୁନା ନଦୀ କୂଳରେ ଅବସ୍ଥିତ। ଏଇଟା ହେଉଛି ସେଇ ଜାଗା ଯେଉଁଠି ଶ୍ରୀକୃଷ୍ଣ ଭଗବାନ ଜନ୍ମ ନେଇଥିଲେ ଆଉ ଏଇ ଜାଗାରୁ ହିଁ ତାଙ୍କ କାହାଣୀ ଆରମ୍ଭ ହୋଇଥିଲା। ତ ଆଜି ମୁଁ ଆସିଛି ଶ୍ରୀ ମଥୁରା ଧାମ। ତ ଚାଲନ୍ତୁ, ମିଶିକି ଯାତ୍ରା ଆରମ୍ଭ କରିବା। ଆପଣ କେଉଁଠୁ ବି ମଥୁରା ଧାମ ଆସିବା ପାଇଁ ମଥୁରାର ଟିକଟ ବୁକ୍ କରିପାରିବେ ଆଉ ରେଲୱେ ଷ୍ଟେସନ ବାହାରେ ହିଁ ଆପଣଙ୍କୁ ସେରିଂ ଇ ରିକ୍ସା ମିଳିଯିବ ଆଉ ଆପଣ 30 ଟଙ୍କା ଦେଇକି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ପାଖକୁ ଆସିପାରିବେ। ରେଲୱେ ଷ୍ଟେସନ ଟୁ ଜନ୍ମଭୂମିର ଡିଷ୍ଟାନ୍ସ ହେଉଛି 4 କିଲୋମିଟର।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସବୁଠୁ ଫାଷ୍ଟ ମୁଁ ଯାଇଥିଲି ବୃନ୍ଦାବନ ଦର୍ଶନ କରିବା ପାଇଁ। ବୃନ୍ଦାବନ ପରେ ମୁଁ ଏବେ ଆସିଛି ମଥୁରା, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଦର୍ଶନ କରିବା ପାଇଁ। ଆଉ ଏବେ ମୁଁ ଅଛି ମେନ୍ ଗେଟ୍ରେ। ତ ଚାଲନ୍ତୁ ଯିବା ଭିତରକୁ, ଭଗବାନଙ୍କ ଜନ୍ମଭୂମି ଦର୍ଶନ କରିବା। ତ ଏବେ ମୁଁ ଯୋଉ ଜାଗାରେ ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ, ଏଇଟା ହଉଛି ଶ୍ରୀକୃଷ୍ଣ ଜନ୍ମଭୂମିଙ୍କ ଫାଷ୍ଟ ଗେଟ୍। ଆପଣଙ୍କୁ ଏଇଠି ଟୋଟାଲ ତିନିଟା ଗେଟ୍ ଦେଖିବାକୁ ମିଳିବ।
ଆପଣ ଚାହିଁବେ ତ କେଉଁ ବି ଏଣ୍ଟ୍ରି ଗେଟ୍ରୁ ଆସିପାରିବେ। ଶ୍ରୀକୃଷ୍ଣ ଜନ୍ମସ୍ଥାନ ମନ୍ଦିର ଭିତରେ କୌଣସି ପ୍ରକାର ସାମାନ, ଯେମିତିକି ବ୍ୟାଗ୍, ସ୍ମାର୍ଟ ୱାଚ୍, କ୍ୟାମେରା ବା ମୋବାଇଲ ଫୋନ୍, ଏସବୁ ନେଇକି ଯିବା ପୁରା ମନା। ଏସବୁ ସାମାନ ଏଣ୍ଟ୍ରି ଗେଟ୍ ପାଖରେ ବନାଯାଇଥିବା କ୍ଲୋକ୍ ରୁମ୍ରେ 5 ଟଙ୍କା ଦେଇକି ଫ୍ରି ଡିପୋଜିଟ୍ କରିପାରିବେ। ଆଉ ଏଇଠି ବ୍ୟାଗ୍ ରଖିବା ପାଇଁ କାଉଣ୍ଟର ଅଲଗା ଅଛି ଆଉ ଇଲେକ୍ଟ୍ରୋନିକ୍ ଆଇଟମ୍ ରଖିବା ପାଇଁ କାଉଣ୍ଟର ଅଲଗା ଅଛି। ତ ମୁଁ ମୋ ସାମାନ ରଖିସାରିଲିଣି, ତ ଏବେ ଚାଲନ୍ତୁ ଯିବା। ଏଇ ଗେଟ୍ ଭିତରେ ହିଁ କଂସର କାରାଗାର ଅଛି, ଯେଉଁଠି ଆଜିଠୁ 5000 ବର୍ଷ ତଳେ ଦେବକୀ ମାଙ୍କ ଗର୍ଭରୁ ବାଲକୃଷ୍ଣଙ୍କ ଜନ୍ମ ହୋଇଥିଲା। ଆଉ ଜନ୍ମ ପରେ ରାଜା କଂସର ଅତ୍ୟାଚାରରୁ ସୁରକ୍ଷିତ ରଖିବା ପାଇଁ ବାସୁଦେବଜୀ ବାଲକୃଷ୍ଣଙ୍କୁ ଯମୁନା ନଦୀର ଆରପାରିକୁ ଗୋକୁଳ ନେଇକି ଯାଇଥିଲେ। ପ୍ରାଚୀନ ସମୟରେ 1618 ମସିହାରେ ଏହି ପବିତ୍ର ଭୂମିରେ କେଶବ ଦେବଙ୍କ ମନ୍ଦିର ଥିଲା, ଯାହାର ନିର୍ମାଣ ମଧ୍ୟପ୍ରଦେଶର ରାଜା ବୀର ସିଂ ବୁଦେଲା କରିଥିଲେ। କିନ୍ତୁ 1670 ମସିହାରେ ମେହମୁଦ ଗଜନୀ ଆଉ ଔରଙ୍ଗଜେବ ମଥୁରା ଉପରେ ଆକ୍ରମଣ କରିକି ଏହି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଆଉ କିଛି ସମୟ ପରେ ଔରଙ୍ଗଜେବ ଏହି ମନ୍ଦିର ଜାଗାରେ ମସଜିଦ ବନେଇଥିଲେ, ଯେଉଁଟା ଆଜି ବି ଅଛି। ଶ୍ରୀକୃଷ୍ଣ ଜନ୍ମଭୂମି ଆଜି ବି ଗୋଟେ ବିବାଦୀୟ ଜାଗା ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ବିବାଦ ବି ଜଲ୍ଦି ଶେଷ ହୋଇଯାଉ।
ତ ଏବେ ଜଷ୍ଟ ମୁଁ ଜନ୍ମଭୂମି ଦର୍ଶନ କରିକି ଆସିଲି। ଭଗବାନଙ୍କ ଦର୍ଶନ କଲି, କଂସର ଜେଲ ବି ଦେଖିଲି, ରାଧାରାଣୀର ଦର୍ଶନ ବି କଲି, ଆଳତି ବି ଦର୍ଶନ କଲି। ସତରେ ବହୁତ ହି ମତେ ଭଲ ଲାଗିଲା ଭିତରେ। ଆଉ ମତେ ନା 30 ମିନିଟ୍ ଲାଗିଲା ଦର୍ଶନ କରିବା ପାଇଁ। ଯଦି ଆପଣମାନେ ସଣ୍ଡେ ଆସିବେ, ତ ଆପଣଙ୍କୁ 40ରୁ 45 ମିନିଟ୍ ଲାଗିବ। ବହୁତ ଅଧିକ ଭିଡ଼ ବି ନଥିଲା ଆଉ ଭିତରେ ମୋବାଇଲ ଏଲାଉ ନଥିଲା। ଯଦି ମୋବାଇଲ ଏଲାଉ ଥାନ୍ତା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଯଦି ଆପଣମାନଙ୍କୁ ଜନ୍ମଭୂମି ଦେଖିବାର ଅଛି, ତ ଆପଣମାନଙ୍କୁ ଏଇଠିକି ଆସିବାକୁ ପଡିବ। ତ ରାଧେ ରାଧେ।
ଜନ୍ମଭୂମିର ଦର୍ଶନ ପରେ 2 ମିନିଟ୍ ଚାଲିକି ଆସିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ବିଶାଳ ପତ୍ରାକୁଣ୍ଡ। ଇଏ ସେହି ପବିତ୍ର ପୋତ୍ରାକୁଣ୍ଡ, ଯେଉଁଥିରେ ଦେବକୀ ମା କୃଷ୍ଣଙ୍କ ପ୍ରଥମ ବସ୍ତ୍ରକୁ ଧୋଇଥିଲେ। ପୋତ୍ରାକୁଣ୍ଡ ଦେଖିଲା ପରେ ଏଇଠୁ 1 କିଲୋମିଟର ଦୂରରେ ଅଛି ଭୂତେଶ୍ୱର ମହାଦେବଙ୍କ ମନ୍ଦିର। ପୋତ୍ରାକୁଣ୍ଡ ପାଖରେ ଆପଣଙ୍କୁ ଅଟୋରିକ୍ସା ମିଳିଯିବ। ଆପଣ 20 ଟଙ୍କା ଦେଲେ ଆପଣଙ୍କୁ ଭୂତେଶ୍ୱର ମନ୍ଦିର ବାହାରେ ଡ୍ରପ୍ କରିଦେବେ। ଭୂତେଶ୍ୱର ମହାଦେବଙ୍କୁ ବ୍ରଜଭୂମିର କୋତୱାଲ ମାନାଯାଏ ଆଉ ଆଙ୍କ ଦର୍ଶନ ପରେ ଆପଣଙ୍କର ମଥୁରା ଯାତ୍ରାକୁ ସମ୍ପୂର୍ଣ୍ଣ ମନାଯିବ। ମନ୍ଦିର ଭିତରେ ହିଁ ଆପଣଙ୍କୁ 51 ଶକ୍ତିପୀଠରୁ 11 ନମ୍ବର ଶକ୍ତିପୀଠର ଦିବ୍ୟ ଦର୍ଶନ ମିଳିବ। ଏଇଠି ମା ସତୀଙ୍କ କେଶ ପଡ଼ିଥିଲା। ଏଇଠି ଆପଣ ଉମା କାର୍ତ୍ତିୟାନୀ ଶକ୍ତିପୀଠର ଦର୍ଶନ ବି ନିଶ୍ଚିତ କରିବେ। ତ ଭୂତେଶ୍ୱର ମହାଦେବଙ୍କ ଦର୍ଶନ କଲା ପରେ ଆମେ ଯାଇଥିଲୁ ଲଞ୍ଚ ଆଉ ଟିକେ ରେଷ୍ଟ କରିବା ପାଇଁ, କାହିଁକିନା ମଥୁରା ବୃନ୍ଦାବନରେ 12ଟାରୁ 4ଟା ଯାଏଁ ସବୁ ମନ୍ଦିର ବନ୍ଦ ଥାଏ। ତ ଆପଣ ବି ଏଇ ଟାଇମ୍ରେ ଲଞ୍ଚ ଆଉ ରେଷ୍ଟ ନିଶ୍ଚିତ କରିବେ ଆଉ ତାପରେ ଆସିବେ ଦ୍ୱାରିକାଧୀଶ ମନ୍ଦିର ଦର୍ଶନ କରିବା ପାଇଁ। ତ ଏବେ ଆମେ ଆସିଥିଲୁ ଦ୍ୱାରିକାଧୀଶ ମନ୍ଦିର, ବଟ୍ ଦ୍ୱାରିକାଧୀଶ ମନ୍ଦିର 5ଟାରେ ଖୋଲାଯିବ। ତ ଏବେ ଆମେ କ'ଣ କରିବୁ? ଦ୍ୱାରିକାଧୀଶ ମନ୍ଦିର ପାଖରେ ଅଛି ବିଶ୍ରାମ ଘାଟ। ତ ଚାଲନ୍ତୁ, ବିଶ୍ରାମ ଘାଟକୁ ଯିବା। କୁହାଯାଏ ଶ୍ରୀକୃଷ୍ଣ ଭଗବାନ ତାଙ୍କ ଅତ୍ୟାଚାରୀ ମାମୁଁ ରାଜା କଂସକୁ ମାରିଲା ପରେ ଏଇ ଜାଗାରେ ଆରାମ କରିଥିଲେ, ଯାହାକୁ ଆଜି ଆମେ ବିଶ୍ରାମ ଘାଟ ନାମରେ ଜାଣୁ। ବିଶ୍ରାମ ଘାଟରେ ଆପଣଙ୍କୁ ଭଗବାନଙ୍କ ଦର୍ଶନ ମିଳିବ ଆଉ ଆପଣ ଚାହିଁଲେ ପବିତ୍ର ଯମୁନା ନଦୀରେ ଡୁବକି ଲଗେଇକି ପୂଜା ପାଠ ମଧ୍ୟ କରିପାରିବେ। ଯେମିତିକି ମୁଁ କହିଥିଲି, ଖରାବେଳ ସମୟରେ ଏଠି ସବୁ ମନ୍ଦିର ବନ୍ଦ ଥାଏ। ଆପଣ ସେ ସମୟରେ ଯମୁନା ନଦୀର ଘାଟ ଗୁଡ଼ିକ ବି ବୁଲିପାରିବେ। ଆଉ ଏଇ ଘାଟରେ ସନ୍ଧ୍ୟା 7ଟାରେ ଯମୁନା ଆଳତି ବି ହୁଏ। ତ ଆପଣ ସନ୍ଧ୍ୟା 6ଟାରେ ଏଇ ଜାଗାକୁ ଆସିଯାଆନ୍ତୁ, କାହିଁକିନା ଆପଣ ଯଦି ଜଲ୍ଦି ଆସିବେ ତ ଗୋଟେ ଭଲ ଜାଗା ଦେଖିକି ବସିବେ ଆଉ ଭଲସେ ଯମୁନା ଆଳତି ବି ଦେଖିପାରିବେ। ତ ଏଇଠି ଆପଣ ବୋଟ୍ରେ ବସିକି ପୁରା ଯମୁନା ନଦୀ ବୁଲିକି ଦେଖିପାରିବେ। ଆଉ ପର୍ ପର୍ସନ୍ ବୋଟିଂ ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା।
ବାବା ଭୂତେଶ୍ୱର ମହାଦେବ ମନ୍ଦିର ଦର୍ଶନ କଲା ପରେ ଆମେ ଯାଇଥିଲୁ ରେଷ୍ଟ କରିବା ପାଇଁ। ରେଷ୍ଟ କରିକି 3ଟାରେ ପୁଣି ରେଡ଼ି ହେଇକି ଆସିଲୁ ଯମୁନା ନଦୀ ଦର୍ଶନ କରିବା ପାଇଁ ବିଶ୍ରାମ ଘାଟ। ଯମୁନା ନଦୀ ଦର୍ଶନ କଲୁ, ବୋଟିଂ ବି କଲୁ। ତାପରେ ଆମେ ଯାଇଥିଲୁ ଦ୍ୱାରିକାଧୀଶ ମନ୍ଦିର। ଦ୍ୱାରିକାଧୀଶ ମନ୍ଦିର 6:30ରେ ଆଳତି ହେବ, ସେଥିପାଇଁ ଦ୍ୱାରିକାଧୀଶ ମନ୍ଦିରରୁ 300 ମିଟର ଆମେ ଚାଲି ଚାଲି ଆସିଲୁ କଂସ ମାମାର ମହଲ ଦେଖିବା ପାଇଁ। ତ ଆସନ୍ତୁ ଯିବା, କଂସ ମାମାର ମହଲ ଦେଖିବା। ଏଇଟା କଂସ ମାମାର ମହଲ ନାହିଁ, କଂସ କିଲା କୁହାଯାଉଛି ଏଇ ଜାଗାକୁ। ବଟ୍ ଯୋଉଟା ବି କୁହ, ଆର ଭ୍ୟୁ ବହୁତ ହି ବଢ଼ିଆ ଅଛି। ଏଇଟା ହେଉଛି ଯମୁନା ନଦୀ। ସେଇଠି ଗୋଟେ ବଡ଼ କୂଅ ଅଛି, ଦେଖ, ପୁରା ଉପରଠୁ ଦେଖ ତଳ ଯାଏଁ ବହୁତ ହି ବଡ଼ ହେଇଛି। ଭ୍ୟୁ ବହୁତ ବଢ଼ିଆ ଅଛି ଏ ଜାଗାର। ବଢ଼ିଆ ପବନ ବି ଆସୁଛି, ଯମୁନା ନଦୀ ବି ଦେଖାଯାଉଛି, ପୁରା ଖୋଲା ଏରିଆ।
ଲାଲ ପଥରରେ ହୋଇଥିବା ଏହି ମହଲ ବିଷୟରେ କୁହାଯାଏ କି ଏ କିଲା 6th ସେଞ୍ଚୁରୀରେ ବନା ହୋଇଛି, ଯାହାକୁ ଔରଙ୍ଗଜେବ ପରି ବହୁତ ମୋଗଲ ଆକ୍ରାନ୍ତାମାନେ 10ରୁ ଅଧିକ ଥର ଭାଙ୍ଗିଥିଲେ। ଆଉ ଶେଷରେ ଜୟପୁରର ରାଜା ମାନସିଂହ ଏହି ମହଲର ଜୀର୍ଣ୍ଣୋଦ୍ଧାର କରିଥିଲେ। ଆଉ ବର୍ତ୍ତମାନ ଏ କିଲା ବହୁତ ଖରାପ ଅବସ୍ଥାରେ ଅଛି।
ତ ଏଇଟା ହେଉଛି 500-600 ବର୍ଷ ପୁରୁଣା କୂଅ, ବହୁତ ହି ବଡ଼ ଆଉ ବହୁତ ହି ଗଭୀର।
କଂସ କିଲା କୋଉ ଟୁରିଷ୍ଟ ପ୍ଲେସ୍ ନାହିଁ। ଏଇଠି ଆପଣଙ୍କୁ ବହୁତ କମ୍ ଲୋକ ଦେଖିବାକୁ ମିଳିବେ। ଖାଲି ଆପଣ ଏଠୁ ଯମୁନା ନଦୀର ଶାନଦାର ଭ୍ୟୁ ଦେଖିପାରିବେ। ତ ଏବେ ମୁଁ ଆସିଲି ଦ୍ୱାରିକାଧୀଶ ମନ୍ଦିର। ଦ୍ୱାରିକାଧୀଶ ମନ୍ଦିର ଦର୍ଶନ କରିବା ସମୟ ହେଉଛି ସକାଳ 6ଟାରୁ 11ଟା ଯାଏଁ ଆଉ ଖରାବେଳେ 3:30ରୁ ସନ୍ଧ୍ୟା 7ଟା ଯାଏଁ। ଆଉ ଦ୍ୱାରିକାଧୀଶ ମନ୍ଦିରରେ ଏବେ ଆଳତି ଟାଇମ୍, ସେଥିପାଇଁ ଏବେ ଅଧିକ ଭିଡ଼ ଅଛି। ଯଦି ଆପଣ ଦିନର କେଉଁ ଟାଇମ୍ରେ ବି ଆସିବେ, ତ ଆପଣଙ୍କୁ ଏତିକି ଭିଡ଼ ହିଁ ଦେଖିବାକୁ ମିଳିବ। କ'ଣ ପାଇଁ ନା ଏଠାକାର ଟାଇମ୍ ହେଉଛି ବହୁତ ହି ୟୁନିକ୍। ଏଇଠି ସବୁ ଘଣ୍ଟେ 2 ଘଣ୍ଟାକୁ ଥରେ ମନ୍ଦିରରେ ଭୋଗ ଲଗାଇବା ପାଇଁ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ।
ତ ଏଇଟା ହେଉଛି ଶ୍ରୀ ରାଜାଧିରାଜ ଠାକୁର ସିଂ ଦ୍ୱାରିକାଧୀଶ ମହାରାଜା ମନ୍ଦିର। ତ ଚାଲନ୍ତୁ, ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଦିନେ ଦ୍ୱାରିକାଧୀଶ ବା ଦ୍ୱାରିକାର ରାଜା ନାମରେ ଡକାଯାଉଥିଲା। କୁହାଯାଏ କି ଏହି ମନ୍ଦିରର ସମ୍ବନ୍ଧ ଦ୍ୱାପର ଯୁଗରୁ ଅଛି। କୁହାଯାଏ କି ଶ୍ରୀକୃଷ୍ଣ ଭଗବାନ ଦ୍ୱାପର ଯୁଗରେ ଏଇ ଜାଗାରୁ ଦ୍ୱାପର ନଗର ଆଡ଼େ ପ୍ରସ୍ଥାନ କରିଥିଲେ। ଆଉ ବର୍ତ୍ତମାନରେ ମଥୁରାରେ ଏଇ ଦ୍ୱାରିକାଧୀଶ ମନ୍ଦିର ଲଗଭଗ 200 ବର୍ଷ ପୁରୁଣା। ଏହି ମନ୍ଦିରକୁ 1814 ମସିହାରେ ଶ୍ରୀ ଗୋକୁଲ ଦାସ ବାରିକ ବନେଇଥିଲେ। ଏହି ମନ୍ଦିରରେ ଆପଣଙ୍କୁ ଶ୍ରୀକୃଷ୍ଣ ଭଗବାନଙ୍କ ବାଲ ରୂପ ଆଉ ତାଙ୍କ ପ୍ରିୟ ରାଧାରାଣୀଙ୍କ ଦର୍ଶନ ମିଳିବ। ମଥୁରାକୁ ଆସିଥିବା ସବୁ ପର୍ଯ୍ୟଟକ ଗୋଟେ ଦିନ ଏଇ ମଥୁରା ଯାତ୍ରାରେ ଏଇ ସବୁ ଜାଗା ବୁଲିବା ପରେ ଗୋକୁଲରେ ଥିବା ରମନ ରେତି ଆଶ୍ରମକୁ ଯାଆନ୍ତି। ମଥୁରାରୁ ଗୋକୁଲର ଡିଷ୍ଟାନ୍ସ ହେଉଛି 10 କିଲୋମିଟର। ଆଉ ମଥୁରା ବୃନ୍ଦାବନ ଯିଏ ବୁଲିବା ପାଇଁ ଆସନ୍ତି, ସେମାନେ ନନ୍ଦଗାଁ, ଗୋକୁଲ, ବର୍ସାନା ସବୁ ଜାଗା ଦର୍ଶନ କରିବା ପାଇଁ ଯାଆନ୍ତି। ଆପଣ ଏଇ ସବୁ ଜାଗାକୁ ବୃନ୍ଦାବନରେ ରହିକି ବି ବୁଲିପାରିବେ ଆଉ ମଥୁରାରେ ରହିକି ବି ବୁଲିପାରିବେ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି ମଥୁରାରେ ଗୋଟେ ଦିନରେ ଆପଣ କେଉଁ କେଉଁ ପ୍ରମୁଖ ମନ୍ଦିର ଯାଇପାରିବେ। ତ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଏଇ ଭିଡ଼ିଓକୁ ଆପଣମାନେ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ମୋ ହିନ୍ଦୀ ଚ୍ୟାନେଲରେ ବି ଅପଲୋଡ଼ କରିଛି। ସେଇ ଚ୍ୟାନେଲରେ ବି ଆପଣମାନେ ଦେଖିପାରିବେ ହିନ୍ଦୀରେ। ଯଦି ଆପଣମାନଙ୍କୁ ହିନ୍ଦୀ ଭିଡ଼ିଓଟି ବି ଭଲ ଲାଗିଥିବ, ତ ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମିଶିବା ଆଉ ଗୋଟେ ଭିଡ଼ିଓରେ। Bye bye, love you all, Jay Jagannath, Radhe Radhe.